ଯେତେବେଳେ ଶ୍ରୀହୀନ ହୋଇ ପଡ଼ିଛନ୍ତି ଦେବତାମାନେ ସମସ୍ତେ ଏକତ୍ରିତ ହୋଇ ଇନ୍ଦ୍ରଙ୍କ ସହିତ ଯାଇ ବ୍ରହ୍ମଲୋକରେ ପଦାର୍ପଣ କରିଛନ୍ତି। ସୁମେରୁରେ ବ୍ରହ୍ମାଙ୍କର ଅବସ୍ଥାନ। ସେଇଠି ଯେମିତି ଆମେ ଜାଣିଛେ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ସତ୍ୟଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ। ସେଇଠି ଯେତେବେଳେ ଦେବତାମାନେ ଯାଇ ପହଞ୍ଚିଛନ୍ତି ବ୍ରହ୍ମାଙ୍କ ପାଖରେ, ସମସ୍ତେ ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ, ସଂସାରେ ଘୋର ତମଗ୍ରାସେ, ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ, ଆମ୍ଭେ ନପାରୁ ସ୍ୱର୍ଗେ ରହି। ଦେବତାମାନେ ଶ୍ରୀହୀନ ଲକ୍ଷ୍ମୀନ ହୋଇପଡ଼ି ଦୁଃଖରେ ମ୍ରିୟମାଣ ହୋଇ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। କ'ଣ କହୁଛନ୍ତି ଆଜି ଆସନ୍ତୁ ଆସ୍ୱାଦନ କରିବା। ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁମେରୁ ମଧ୍ୟେ ବ୍ରହ୍ମ ସଭା ଜଇଁ ସକଳ ଋଷି ଦେବା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ସଭା ମଧ୍ୟେ ଦେବଗଣେ ନମିଲେ ଧାତାର ଚରଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଇନ୍ଦ୍ରକୁ କରି ଆଗୁ ସାର ବୋଇଲେ ଶୁଣ ବେଦବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତ୍ରୈଲୋକ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିରେ ପ୍ରକାଶିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରବି ଶଶାଙ୍କ ହୁତାସନେ ତେଜ ନ ଦିଶେ ଲକ୍ଷ୍ମୀହୀନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତ୍ରୈଲୋକ ଲକ୍ଷ୍ମୀ ଇନ୍ଦ୍ର ମୂଳେ ସ୍ୱର୍ଗରେ ନ ରହେ ନିଶ୍ଚଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଇନ୍ଦ୍ରର ତେଜସ୍ତ ଗଲା ତେଣୁ ସମ୍ପଦ ନାଶ ହେଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆମ୍ଭେ ତ ହୋଇଲୁ ଅନାଥ ଋଷି ଦେବତା ବେଦନାଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯାଇ ସମସ୍ତ ଦେବତାମାନେ ଇନ୍ଦ୍ରଙ୍କ ସହିତ ବ୍ରହ୍ମାଙ୍କ ଚରଣ ତଳେ ଲୋଟି ପଡ଼ିଲେ। ହେ ବେଦପତି ବ୍ରହ୍ମା, ହେ ବେଦବର ବ୍ରହ୍ମା, କୃପା କରି ଆପଣ ଆମର ଦୁଃଖ ଶ୍ରବଣ କରିବା ହୁଅନ୍ତୁ। ନମିଲେ ଧାତାର ଚରଣେ ସେ ସଭା ମଧ୍ୟେ ଦେବଗଣେ। ସବୁ ଦେବତାମାନେ ଶକ୍ରଙ୍କ ସହିତ ଅର୍ଥାତ୍ ଇନ୍ଦ୍ରଙ୍କ ସହିତ ଧାତାଙ୍କ ଚରଣରେ ଯାଇ ପ୍ରଣିପାତ ନିବେଦନ କଲେ। ବେଦବର ବ୍ରହ୍ମା ଦେବତାମାନଙ୍କର ଆଗମନକୁ ଦେଖି ପଚାରିଲେ, ଦେବତାମାନେ କ'ଣ ହେଲା? ଆରେ ସମସ୍ତେ ନିଜ ନିଜ ଲୋକକୁ ଛାଡ଼ି ଏଠିକି ଆସିଛ, କ'ଣ ଘଟଣା, କ'ଣ ଅସୁବିଧା କ'ଣ ପଡ଼ିଛି ନା କ'ଣ? ଦେବତାମାନେ ପ୍ରାର୍ଥନା କରି କହିଲେ, ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ, ଆମ୍ଭେ ସକଳେ ତାହା ଦେଖି। ଆଜି ଦୁର୍ବାସା ଋଷିଙ୍କର ଅଭିଶାପରେ ତାଙ୍କର କୋପରେ ଇନ୍ଦ୍ର ଆଜି ଦୁଃଖୀ ହୋଇ ପଡ଼ିଛନ୍ତି। ଆମେ ପ୍ରତ୍ୟକ୍ଷ ଭାବରେ ସେ ଦୁଃଖରେ ସମସ୍ତେ ଦୁଃଖିତ।
ତ୍ରୈଲୋକ୍ୟ ଲକ୍ଷ୍ମୀ କ୍ଷଣେ ଗଲା, ଦୁଃଖ ତିମିର ପ୍ରକାଶିଲା। ମହାରାଜ, ଆଜି ତିନି ଲୋକରୁ ଲକ୍ଷ୍ମୀ ଉଭାନ ହେଇଯାଇଛନ୍ତି। ନା ସ୍ୱର୍ଗରେ, ନା ମର୍ତ୍ତ୍ୟରେ, ନା ପାତାଳରେ, ସବୁ ଶ୍ରୀହୀନ ହେଇଯାଇଛି। ଶମ୍ପା ଶ୍ରୀହୀନ ହେଇଯାଇଛି ତ୍ରିଲୋକ। ଆଉ ସୂର୍ଯ୍ୟଙ୍କ ପାଖରେ ସେ ଲକ୍ଷ୍ମୀ ନଥିବାରୁ ସୂର୍ଯ୍ୟଙ୍କର ନା ତେଜ ଅଛି, ନା ଅଗ୍ନିର ଯେଉଁ ତେଜ ପ୍ରଜ୍ୱଳିତ ଅଗ୍ନି ଜଳୁଥିଲେ ଶ୍ରୀହୀନ ହେଇଯିବାରୁ ତାଙ୍କ ତେଜ ମଧ୍ୟ ଦେଖାଯାଉନାହିଁ। ଚନ୍ଦ୍ରଙ୍କର ସେଇ ସୁନ୍ଦର ଆଲୋକ ମଧ୍ୟ ଆଉ ଦେଖାଯାଉନି। ଲକ୍ଷ୍ମୀ ଚାଲିଯିବାରୁ ଆଜି ଦୁଃଖର ଅନ୍ଧକାର ଘେରି ଯାଇଛି ତିନି ଲୋକକୁ। ତେଜ ନଦୀ ସେ ଲକ୍ଷ୍ମୀ ହୀନେ, ଲକ୍ଷ୍ମୀ ନଥିବାରୁ ରବି ଶଶାଙ୍କ ହୁତାସନେ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ସମସ୍ତେ ଆଜି ତେଜହୀନ ହେଇ ପଡ଼ିଛନ୍ତି। ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ, ସ୍ୱର୍ଗରେ ନ ରହେ ନିଶ୍ଚଳେ। ଆଜି ଲକ୍ଷ୍ମୀ ଛାଡ଼ି ପଳେଇଛନ୍ତି ଇନ୍ଦ୍ରଙ୍କୁ। ତେଣୁ ଇନ୍ଦ୍ରର ତେଜ ଅସ୍ତଗଲା। ଇନ୍ଦ୍ର ଯେଉଁ ତେଜ ଧରି ଯାଉଥିଲେ ଐରାବତ ହସ୍ତୀ ଉପରେ, ତାଙ୍କର ଆଜ୍ଞା ସେଇ ତେଜ ଆଉ ନାହିଁ। ସମ୍ପଦ ନା, ସମସ୍ତ ସମ୍ପଦ ନାଶ ହେଇଯାଇଛି। ତେଣୁ ଆମେମାନେ ଯେହେତୁ ଆମ ରାଜା ଦୁଃଖୀ, ଆମେ ତ ନିଶ୍ଚୟ ଦୁଃଖୀ। ଆମେ ସମସ୍ତେ ଅନାଥ ହେଇଛୁ। ଆମ୍ଭେ ତ ହୋଇଲୁ ଅନାଥ, ଋଷି ଦେବତା ବେଦନାଥ। ହେ ବ୍ରହ୍ମା, ହେ ବେଦବର ବ୍ରହ୍ମା, ହେ ପିତାମହ ବ୍ରହ୍ମା, ଆଜି ଆମେ ଦେବତାମାନେ ସମସ୍ତେ ଦୁଃଖରେ ପୀଡ଼ିତ। କେବଳ ମା ଲକ୍ଷ୍ମୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ୟାର କାରଣ ଦୁର୍ବାସାଙ୍କର କୋପ। ହେ ବେଦବର ବ୍ରହ୍ମା, ଏଇ ଯେଉଁ ଶଙ୍କାରେ ଆମେ ପଡ଼ିଛୁ, ୟାର ସମାଧାନ କ'ଣ ହେବ? ଏଇ ଯେଉଁ ଅସୁବିଧାରେ ପଡ଼ିଛୁ, ଦୁଃଖରେ ପଡ଼ିଛୁ, ଶ୍ରୀହୀନ ହେଇଯାଉଛୁ, କିଭଳି ଶ୍ରୀଯୁକ୍ତ ହେବୁ, ସେଥିପାଇଁ ଆମେ ଆପଣଙ୍କର ଶରଣାଗତ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମୌନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦଣ୍ଡେ ରହିଲେ ଛନ ହୋଇ, ଦେବଙ୍କୁ ଚାହିଁ ବିଚାରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଇନ୍ଦ୍ର ଆଦି ଦିଗପାଳେ, ଗଗନ ଧରଣୀ ପାତାଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେତେ ଅଛନ୍ତି ରାଜା ଗଣେ, ତେଜ ନ ଦେଖି ଲକ୍ଷ୍ମୀ ହୀନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଶୁଭ ପ୍ରାୟ ତ ଦିଶଇ, ଏମନ୍ତେ ଦୁଃଖ ମନେ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲା ସମାଧି ନିଶ୍ଚଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସବୁ ଦେବତାମାନେ ଯେତେବେଳେ ଯାଇ ବ୍ରହ୍ମାଙ୍କ ପାଖରେ ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି, ଅନୁନୟ ବିନୟ କରି ଚରଣ ତଳେ ପଡ଼ିଯାଇଛନ୍ତି, ହେ ବେଦବର ବ୍ରହ୍ମା, ଆମେ ସମସ୍ତେ ଦୁଃଖ ସାଗରରେ ପଡ଼ିଛୁ, ଲକ୍ଷ୍ମୀ ଛଡ଼ା ହେଇଯାଇଛୁ, ଆମ ରାଜା ଇନ୍ଦ୍ର ଶ୍ରୀହୀନ ହେଇ ପଡ଼ିଛନ୍ତି, ସୂର୍ଯ୍ୟ ତେଜହୀନ ହେଇ ପଡ଼ିଛନ୍ତି, ଆଉ ଚନ୍ଦ୍ରଙ୍କର ମଧ୍ୟ ସେଇ ଆଲୋକର ଆଉ ସେଇ ସରସତା ନାହିଁ।
ଅଗ୍ନି ଦେବତା ମଧ୍ୟ ଏତେ ତେଜହୀନ ହେଇପଡ଼ିଛନ୍ତି ଯେ ସେ ନିଷ୍ପ୍ରଭ ଦେଖାଯାଉଛନ୍ତି। ଆଉ ଦେବତାମାନେ ନ ଖାଇ ନ ପିଇ ଆମମାନଙ୍କର ଅବସ୍ଥା ଭଲ ନାହିଁ। ତେଣୁ ଏ କଥା ଯେତେବେଳେ ଶ୍ରବଣ କରିଛନ୍ତି ବ୍ରହ୍ମା, ଦେବତାମାନଙ୍କର ଏ ଦୁସ୍ଥିତି ଦେଖି ବ୍ରହ୍ମା ମଧ୍ୟ ପଦ୍ମଯୋନି ବ୍ରହ୍ମା ମୌନ ହେଇଗଲେ। କହିଲେ, ଆରେ ଏଭଳି ଘଟଣା, ଏ ଇନ୍ଦ୍ର ଆଦି ଦିଗପାଳେ ଗଗନ ଧରଣୀ ପାତାଳେ ଯେତେ ଅଛନ୍ତି ରାଜାଗଣେ ତେଜ ନ ଦେଖି ଲକ୍ଷ୍ମୀନେ। ବ୍ରହ୍ମା ଦେଖିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଆଜି ଶାନ୍ତି ନାହିଁ, ସମସ୍ତେ ତେଜହୀନ। ତେଜ ନ ଦେଖି ଲକ୍ଷ୍ମୀହୀନେ ଯେତେ ଅଛନ୍ତି ରାଜାଗଣେ ଅଶୁଭ ପ୍ରାୟତା ଦିଶଇ। ରାଜାଙ୍କର ଯଦି ତେଜ ନ ରହିବ, ଏ ସମାଜ ପାଇଁ ଏ ଦେଶ ପାଇଁ ତାହା ହେଉଛି ଅଶୁଭ। ଯିଏ ଯେଉଁ ବିଭାଗରେ ଅଛନ୍ତି, ଯଦି ସେମାନେ ସେ ବିଭାଗକୁ ଠିକ୍ ଭାବରେ ତୁଲେଇବେ ନାହିଁ, ତାହେଲେ ଦେଶ କୁଆଡ଼କୁ ଚାଲିଯିବ। ଆଜିକା ବିଚାର କରନ୍ତୁ, ରାଜ୍ୟ ହଉ ଦେଶ ହଉ, ତ ଯେଉଁମାନେ ରାଜଗାଦିରେ ଅଛନ୍ତି ସେମାନେ ଯଦି ତେଜହୀନ ହେଇଗଲେ, ତାଙ୍କ ପାଖରେ ତେଜ କିଛି ରହିଲାନି, ଶାସନ କରିବାର କ୍ଷମତା ହରେଇ ବସିଲେ, ଆଉ ସେ ପଦବୀକୁ ଜଗିକରି ଲାଭ କ'ଣ ଅଛି? ତେଣୁ ବ୍ରହ୍ମା ଚିନ୍ତା କଲେ, ଯେତେ ଅଛନ୍ତି ରାଜାଗଣେ ତେଜ ନ ଦେଖି ଲକ୍ଷ୍ମୀହୀନେ ଅଶୁଭ ପ୍ରାୟତଃ ଦିଶଇ ଏମନ୍ତେ ଦୁଃଖ ମନେ ବହି। ବ୍ରହ୍ମାଙ୍କୁ ମଧ୍ୟ ଦୁଃଖ ହେଲା, ହାୟ ହାୟ ମୋ ଦେବଗଣଙ୍କର ଏଭଳି ଅବସ୍ଥା ହେଲା। ତେଣୁ ବ୍ରହ୍ମା କ'ଣ କଲେ? ପୁରୁଷୋତ୍ତମ ପାଦ ମୂଳେ। ସେ ପୁରୁଷୋତ୍ତମ କିଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବ୍ରହ୍ମା ନିଜେ ପୁରୁଷୋତ୍ତମଙ୍କ ପାଦ ମୂଳରେ ଧ୍ୟାନ କଲେ। ଚିନ୍ତିଲା ସମାଧି ନିଶ୍ଚଳେ, ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲା ସମାଧି ନିଶ୍ଚଳେ। ଆଠଟି ଯୋଗର ଆଠଟି ସୋପାନ ଅଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ବ୍ରହ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରି ଧ୍ୟାନ କରି ସମାଧି ଯୋଗରେ ଯାଇ ପହଞ୍ଚିଗଲେ। ଆଜି ବି ଆପଣ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମକୁ ଯାଆନ୍ତୁ। ସେଇ ପବିତ୍ର ମନ୍ଦିର ଭିତରେ ଆପଣ ଦେଖିବେ ଗରୁଡ଼ ସ୍ତମ୍ଭର ପଛପଟେ ନାଟମଣ୍ଡପ ଭିତରେ ଭୋଗମଣ୍ଡପର କାନ୍ଥରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ହାତ ଯୋଡ଼ି ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କର ଅନୁଜ୍ଞା ଭିକ୍ଷା କରୁଛନ୍ତି। ହେ ମଣିମା, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଆଦେଶ କରନ୍ତୁ ପ୍ରଭୁ, ଆମକୁ କ'ଣ କରିବାକୁ ହବ? ତେଣୁ ଯେଉଁଠି ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା, ସେଇ ଜଗନ୍ନାଥ ପୁରୁଷୋତ୍ତମଙ୍କୁ ଆଜି ବ୍ରହ୍ମା କ'ଣ କଲେ? ନିଶ୍ଚଳ ଚିତ୍ତରେ ଧ୍ୟାନ କରି ସମାଧିସ୍ଥ ହେଇଗଲେ। ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ। ମହାପ୍ରଭୁ ପ୍ରସନ୍ନ ହେଇ ବ୍ରହ୍ମାଙ୍କୁ କିଛି ବାର୍ତ୍ତା ଦେଲେ। ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର। ଆଜି ଏବେ ବେଦବର ସମାଧି ଯୋଗରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ ଏବଂ ମହାପ୍ରଭୁଙ୍କର ଆଦେଶ ପାଇଲେ। ପାଇଲା ପରେ ଅତ୍ୟନ୍ତ ପ୍ରଫୁଲ୍ଲିତ ହେଇଗଲା ମନ, ଆନନ୍ଦ ଗଦଗଦ ଚିତ୍ତରେ ଆଜି ବ୍ରହ୍ମା କହୁଛନ୍ତି ଦେବତାମାନଙ୍କୁ, ଶୁଣ ସକଳ ଦେବଗଣ ଗୋବିନ୍ଦ, କହିବା ଏଥିର କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ଶଙ୍କର ଦେବଗଣ ଗୋବିନ୍ଦ, ମନୁଷ୍ୟ ପଶୁ ଲତା ଗୁଳ୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ଅଂଶ କଳା ବହି ଗୋବିନ୍ଦ, ଆମ୍ଭେ ସକଳେ ବହୁ ଦେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ଅବୟ ଈଶ୍ୱର ଗୋବିନ୍ଦ, ଆମ୍ଭେ ଯେ ଶରଣ ତାହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସବୁ ଦେବତାମାନଙ୍କୁ ଡାକି ବ୍ରହ୍ମା ଆଜି କହିଲେ, ହେ ବ୍ରହ୍ମ ଦେବତାମାନେ ଶୁଣ ସକଳ ଦେବଗଣ, କହିବା ଏଥିର କାରଣ।
ଜୟ।
ହେ ଦେବତାମାନେ ଶୁଣ, ବ୍ରହ୍ମା ଶଙ୍କର ଦେବଗଣ, ମନୁଷ୍ୟ ପଶୁ ଲତା ଗୁଳ୍ମ, ଯାହାର ଅଂଶ କଳା ବହି, ଆମ୍ଭେ ସକଳେ ବହୁ ଦେହି। ସେ ଦେବତା ହୁଅନ୍ତୁ, ସେ ଦାନବ ହୁଅନ୍ତୁ, ସେ ମାନବ ହୁଅନ୍ତୁ, ସେ ପଶୁ ହୁଅନ୍ତୁ, ସେ ଲତା ହୁଅନ୍ତୁ, ସେ ଗୁଳ୍ମ ହୁଅନ୍ତୁ, ଇଏ ସମସ୍ତେ ଭଗବାନଙ୍କର ଅଂଶ। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଆମେ ପ୍ରତ୍ୟେକ ବ୍ରହ୍ମାଦି ଦେବତାମାନେ ମଧ୍ୟ ସେଇ ଭଗବାନଙ୍କର ଅଂଶ ସ୍ୱରୂପ। ଯେତେ ଲତା ଗୁଳ୍ମ ବୃକ୍ଷ ଇଏ ସମସ୍ତେ ସେଇ ଭଗବାନଙ୍କର ଅଂଶ ସ୍ୱରୂପ। ତେଣୁ ଯାହାର ଅଂଶ କଳା ବହି ଆମ୍ଭେ ସକଳ ବହୁ ଦେହି। ଆମେ ଯେଉଁ ଦେହ ସବୁ ଧାରଣ କରିଛେ, ସେଇ ମହାପ୍ରଭୁଙ୍କର ସାମାନ୍ୟତମ ଅଂଶ ଆମ ଭିତରେ ରହିଛି। କାହିଁକିନା ଭଗବାନଙ୍କର 6ଟି ଅବତାର ଅଛି। କ'ଣ କ'ଣ ସେ ଅବତାର? 6 ପ୍ରକାରର: ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ଗର୍ଗ ସଂହିତାରେ କୁହାଯାଇଛି। ସମସ୍ତଙ୍କ ଠେଇଁ ଭଗବାନଙ୍କର କିଛି ନା କିଛି ଅଂଶ ଅଛି। ନହେଲେ ସେ କେମିତି ଗୀତାରେ କହିଥାନ୍ତେ ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ଅମଲ ସହଜ ସୁଖ ରାଶି। ତୁଳସୀଦାସ ମହାରାଜ ଗୋସ୍ୱାମୀ ତୁଳସୀଦାସଙ୍କର ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କୁହାଯାଇଛି। ତେଣୁ ଆମେ ଯେତେ ଲତା ଗୁଳ୍ମଠୁ ଆରମ୍ଭ କରି ବିରାଟ ବୃକ୍ଷ ପର୍ଯ୍ୟନ୍ତ ଦେବତା ଦାନବ ମାନବ ସମସ୍ତେ ଭଗବାନଙ୍କର ଅଂଶ। ସେ ହରି ଅବ୍ୟୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ମହାପ୍ରଭୁ ହେଉଛନ୍ତି ଈଶ୍ୱର, ପରମାତ୍ମା, ଭଗବାନ, ଅବ୍ୟୟ, ଅବ୍ୟକ୍ତ, ଅଚିନ୍ତ୍ୟ, ଅକଳ୍ପନୀୟ। ତ ତାଙ୍କର ଆମେ ସମସ୍ତେ ଶରଣାପନ୍ନ ହେବା, ତାଙ୍କୁ ପ୍ରାର୍ଥନା କରିବା, ଆମ୍ଭେ ଯେ ଶରଣ ତାହାର, ତାଙ୍କର ଶରଣ ନେବା। ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ।
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ବୁଝେଇ କହୁଛନ୍ତି, ସେଇ ଭଗବାନ ହିଁ ଆମ ସମସ୍ତଙ୍କର ଶରଣଦ, ଆମେ ସମସ୍ତେ ଭଗବାନଙ୍କର ଶରଣ। ଯେମିତି ଠାକୁର ଅଭିରାମ ପରମହଂସଙ୍କର ଭଜନକୁ ଆମେ ଆସ୍ୱାଦନ କରୁଥିଲେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। କି ପ୍ରକାର ମହାପ୍ରଭୁଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବ ନିବେଦନ, ସବୁ ନିଅନ୍ତୁ, ମୋତେ ଟିକେ ଆପଣାର କରିନିଅନ୍ତୁ ପ୍ରଭୁ। ଆଜି ବ୍ରହ୍ମାଦି ଦେବତାମାନେ ମହାପ୍ରଭୁଙ୍କର ଶରଣାପନ୍ନ ହେବାକୁ ଚାହୁଁଛନ୍ତି। ବ୍ରହ୍ମା କହୁଛନ୍ତି, ସେଇ ଭଗବାନଙ୍କର ଯାହାର କେହି ଶତ୍ରୁ ନାହାନ୍ତି କି ତାଙ୍କର କେହି ମିତ୍ର ବି ନାହାନ୍ତି, ତାଙ୍କର କିଏ ତାଙ୍କ ପାଖରେ ସମସ୍ତେ ସମାନ। ଯାହାର ରିପୁ ମିତ୍ର ନାହିଁ, ରକ୍ଷ ରକ୍ଷ ତାର କାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତଥାପି ସୃଷ୍ଟି ଯେ ସଞ୍ଚୟୀ, ସ୍ୱଭାବେ ତିନି ଗୁଣ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୃଷ୍ଟି କରଇ ରଜ ଗୁଣେ, ସତ୍ୱେ ପାଳଇ ବିଷ୍ଣୁ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାମସ ଗୁଣେ ସଂହାରଇ, ଅନ୍ତରେ ସର୍ବଗୁଣ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ଦେବତାମାନେ, ଯାହାର ରିପୁ ମିତ୍ର ନାହିଁ, ରକ୍ଷ ଅରକ୍ଷ ତାର କାହିଁ? ଯାହା ପାଖରେ କେହି ଶତ୍ରୁ ନାହାନ୍ତି, ଯାହାର କେହି ମିତ୍ର ନାହାନ୍ତି, ଯିଏ ଅଭୟ ସ୍ୱରୂପ, ତାର ପୁଣି ରକ୍ଷ କ'ଣ ଅରକ୍ଷ କ'ଣ? ତା ପାଖରେ ସମସ୍ତେ ସମାନ। ସିଏ କାହା ପ୍ରତି ଆସକ୍ତି ହୁଅନ୍ତି ନାହିଁ କି କାହାକୁ ନିରାସକ୍ତ ଭାବ ଦେଖାନ୍ତି ନାହିଁ। ମହାପ୍ରଭୁ ଏଭଳି। ତେଣୁ ତଥାପି ସୃଷ୍ଟି ସେ ସଞ୍ଚୟୀ, ସ୍ୱଭାବେ ତିନି ଗୁଣ ବହି। ସ୍ୱଭାବତଃ ସତ୍ୱଗୁଣ, ରଜଗୁଣ, ତମଗୁଣକୁ ବହନ କରି ସେ ସୃଷ୍ଟି କରନ୍ତି, ସେ ପାଳନ କରନ୍ତି, ସେ ସଂହାର କରନ୍ତି। ତାଙ୍କର କେହି ମିତ୍ର ନୁହନ୍ତି, କେହି ଶତ୍ରୁ ନୁହନ୍ତି। ସେ ରକ୍ଷା କରିବେ କାହାକୁ, ମାରିବେ କାହାକୁ? କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼େ, ତିନି ଗୁଣକୁ ଆଶ୍ରୟ କରି ଭଗବାନ କ'ଣ କରନ୍ତି ତାଙ୍କ ତ୍ରିଗୁଣାତ୍ମକ ମାୟାରେ? ତଥାପି ସୃଷ୍ଟି ସେ ସଞ୍ଚୟୀ, ସ୍ୱଭାବେ ତିନି ଗୁଣ ବହି, ସୃଷ୍ଟି କରଇ ରଜଗୁଣେ। ରଜଗୁଣରେ ସେ ସୃଷ୍ଟି କରନ୍ତି। ସତ୍ୟ ପାଳଇ ବିଷ୍ଣୁ ପଣେ। ଭଗବାନଙ୍କର ସତ୍ୱଗୁଣ ହେଉଛି ବିଷ୍ଣୁ, ସେ ପାଳନ କରନ୍ତି। ଆଉ ତାମସ ଗୁଣେ ସଂହାରଇ, ଶଙ୍କର ହେଉଛି ତାଙ୍କର ତାମସିକ ସ୍ୱରୂପ, ସେ ସଂହାର କରନ୍ତି। ଆଉ ନିଜ ଅନ୍ତର ଭିତରେ ସମସ୍ତ ଗୁଣକୁ ବହନ କରି ମହାପ୍ରଭୁ ସତ ରଜ ତମ ଗୁଣରେ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ କରିଥାନ୍ତି। ଏଣୁ ଜଗତ ଗୁରୁପାଦେ ଶରଣ ପଶ ପ୍ରମାଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାର ମହିମା ସୁର ପ୍ରିୟ, ସୁର ରକ୍ଷଣେ ବହେ ଦେହ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆମ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଣୁ ଜଗତ ଗୁରୁପାଦେ ଶରଣ ପଶ ଅପ୍ରମାଦେ। ସେଇ ହେଉଛନ୍ତି ଜଗତର ଗୁରୁ, ସେଇ ପ୍ରଭୁ, ସେଇ ପରମାତ୍ମା, ସେଇ ପରମେଶ୍ୱର। ହେ ଦେବତାମାନେ, ଆଉ ବିଳମ୍ବ ନ କରି ତାଙ୍କରି ଶରଣ ଯାଅ। ଏଣୁ ଜଗତ ଗୁରୁପାଦେ ଶରଣ ପଶ ଅପ୍ରମାଦେ, ଆଉ ପ୍ରମାଦ କିଛି ରଖନା, ତାଙ୍କରି ପାଦରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଅ। ତାର ମହିମା ସୁରପ୍ରିୟ। ଭଗବାନଙ୍କର ଯେଉଁ ମହିମା, ସେ ଦେବତାମାନଙ୍କର ଅତ୍ୟନ୍ତ ପ୍ରିୟ। ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସେ ଯୁଗେ ଯୁଗେ ବ୍ରାହ୍ମଣମାନଙ୍କୁ ରକ୍ଷା କରିବା ପାଇଁ, ବିପ୍ର ଧେନୁ କହିଲେ ଗୋମାତାଙ୍କୁ ରକ୍ଷା କରିବା ପାଇଁ, ସୁର କହିଲେ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଏବଂ ସନ୍ଥ ସାଧୁସନ୍ଥଙ୍କୁ ରକ୍ଷା କରିବା ପାଇଁ। ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର। ତ ସୁରମାନଙ୍କୁ ଅର୍ଥାତ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ସେ ଅବତାରିତ ହୁଅନ୍ତି, ସେ ଅବତରିତ ହୁଅନ୍ତି, ସେ ଅବତାର ନିଅନ୍ତି। ତେଣୁ ତାଙ୍କର ମହିମା, ସେ ହେଉଛନ୍ତି ସୁରପ୍ରିୟ। ତାର ମହିମା ସୁରପ୍ରିୟ, ସୁର ରକ୍ଷଣେ ବହେ ଦେହ। ଏ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ସେ ଦେହ ଧାରଣ କରନ୍ତି। ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ସେ ନିଶ୍ଚିତ ଆମମାନଙ୍କର ମଙ୍ଗଳ କରିବେ ପଦ୍ମନାଭ। ଏ କଥା କହି ବ୍ରହ୍ମା ମହାପ୍ରଭୁଙ୍କର ପ୍ରଶସ୍ତି କରୁଛନ୍ତି।
ସେଇ ଅମୃତମୟୀ କଥାକୁ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।